ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ଏହା ଆତ୍ମିକ ପୂର୍ଣ୍ଣତା ପ୍ରତିଷ୍ଠିତ କରିବା ନିମନ୍ତେ ଏକ କ୍ରିୟାତ୍ମକ ଅନୁଶୀଳନ ଅଟେ। ଏହି ଧର୍ମଗ୍ରନ୍ଥ ସ୍ୱର୍ଗ ଓ ନର୍କର ପ୍ରଭେଦ ଦେଖାଇ ଅମରତ୍ୱ ପ୍ରାପ୍ତିର ଆଶା ସଞ୍ଚାର କରାଇ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ କରାଇଥାଏ। ଶ୍ରୀମଦ୍ ଭଗବତ ଗୀତା ଜୀବନ ସଂଗ୍ରାମରେ ଏକ ଶାଶ୍ୱତ ବିଜୟର ଟୀକା ପ୍ରଦାନ କରିଥାଏ। ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ। ଶ୍ରୀ ଭଗବାନ ଉବାଚ। କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମଃ, ସ୍ମୃତିଭ୍ରଂଶାତ୍ ବୁଦ୍ଧି ନାଶୋ, ବୁଦ୍ଧି ନାଶାତ୍ ପ୍ରଣଶ୍ୟତି। ଅର୍ଥାତ୍ କ୍ରୋଧରୁ ଅତ୍ୟନ୍ତ ମୂଢ଼ ଭାବ ଉତ୍ପନ୍ନ ହୋଇଥାଏ। ମୂଢ଼ ଭାବରୁ ସ୍ମୃତି ଭ୍ରମ ହୋଇଥାଏ। ସ୍ମୃତି ବିଭ୍ରମ ହେବାରୁ ବୁଦ୍ଧି ଅର୍ଥାତ୍ ଜ୍ଞାନ ଶକ୍ତି ନାଶ ହୋଇଯାଏ। ବୁଦ୍ଧି ନାଶ ହେଲେ ମନୁଷ୍ୟ ଅନିୟନ୍ତ୍ରିତ ହୋଇ ପତନ ଆଡ଼କୁ ଚାଲିଯାଏ। କ୍ରୋଧରୁ ମୂଢ଼ତା ବା ଅବିବେକ ଉତ୍ପନ୍ନ ହୋଇ ନିତ୍ୟ ଅନିତ୍ୟ ବସ୍ତୁର ବିଚାର ନ ରହି ସ୍ମରଣ ଶକ୍ତି ଭ୍ରମିତ ହୋଇଥାଏ। ସ୍ମୃତି ଭ୍ରମ ହେଲେ ଯୋଗପରାୟଣ ବୁଦ୍ଧି ନଷ୍ଟ ହୋଇଯାଏ। ବୁଦ୍ଧି ନାଶ ହେଲେ ସେହି ମନୁଷ୍ୟ ନିଜ ଶ୍ରେୟ ସାଧନରୁ ବିଚ୍ୟୁତ ହୋଇଯାଏ। ତେଣୁ ବିଷୟ ଚିନ୍ତନ ଦ୍ୱାରା ଆସକ୍ତି ଓ ଆସକ୍ତିରୁ କାମନା ଜାଗ୍ରତ ହୋଇଥାଏ। କାମନା ପୂର୍ତ୍ତିରେ ବ୍ୟବଧାନ ହେଲେ କ୍ରୋଧ, କ୍ରୋଧରୁ ଅବିବେକ, ଅବିବେକରୁ ସ୍ମୃତିଭ୍ରମ, ସ୍ମୃତିଭ୍ରମରୁ ବୁଦ୍ଧିନାଶ ହୋଇଯାଏ। କାମନା ହିଁ ବୁଦ୍ଧିନାଶର ଏକମାତ୍ର କାରଣ ହୋଇଯାଏ। ଏହାଦ୍ୱାରା କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟର ନିର୍ଣ୍ଣୟ କରିବାର ଶକ୍ତି ରହିନଥାଏ। ମନୁଷ୍ୟ କର୍ତ୍ତବ୍ୟକୁ ତ୍ୟାଗ କରି ଅକର୍ତ୍ତବ୍ୟରେ ପ୍ରବୃତ୍ତ ହୋଇଥାଏ। ତାର ବ୍ୟବହାରରେ କଟୁତା, କଠୋରତା, କାପୁରୁଷତା, ହିଂସା, ପ୍ରତିହିଂସା, ଦୀନତା, ଜଡ଼ତା ଓ ମୂଢ଼ତା ଆଦି ଦୋଷ ଯୋଗୁଁ ତାର ପତନ ହୋଇଥାଏ। ନିଷ୍କାମ କର୍ମଯୋଗ ହିଁ ବୁଦ୍ଧିଯୋଗ କୁହାଯାଏ। ନିଷ୍କାମ କର୍ମଯୋଗରେ ଆସକ୍ତିଯୁକ୍ତ କାମନା ନଥାଏ। ନିଷ୍କାମ କର୍ମଯୋଗୀ କ୍ରୋଧକୁ ନିଜ ଆୟତ୍ତରେ ରଖି ସର୍ବତ୍ର ବିଜୟ ପ୍ରାପ୍ତ ହୋଇଥାଏ। ଓମ୍ ଜୟ ଶ୍ରୀ ଜଗନ୍ନାଥ।